ଠିକ ଅଛି, କାହାର ଦାବି ଅଛି, କାହାର କଣ ଇସ୍ୟୁଜ ଅଛି, ସେଟା ପ୍ରଶାସନକୁ ଓମଫେଡକୁ ଜଣାଇବା, ଏଇଟା ଗୋଟେ ଜିନିଷ, କିଛି ଅସୁବିଧା ନାହିଁ। ବଟ୍ ଆପଣ ଜାଣୁଛନ୍ତି ସେଟା ଗୋଟେ ଏସେନ୍ସିଆଲ କମୋଡିଟି। ସେଠୁ ଆମର ଏସସିବି କୁ ବି ମିଲ୍କ ସପ୍ଲାଏ ହୁଏ, ସେଠୁ ପ୍ରଭୁ ଜଗନ୍ନାଥଙ୍କର ଧାମକୁ ଘି ଯାଏ। ସୋ ଆମେ ସେଟାକୁ ହଠାତରେ ସକାଳେ ଇଏ କରିକି ବନ୍ଦ କରିବା, ସେଟା ବିଲକୁଲ ବି ସଂଯୁକ୍ତିକ ନୁହେଁ। ସେଟା ଆମର ଯୋଉ ବି ଇଏ ଅଛି, ତାଙ୍କର ଦାବି ଅଛି, ସେଟା ତାଙ୍କର ଲୋକ ଅଛନ୍ତି ୟା ଅନରେବଲ ମିନିଷ୍ଟର ସାର୍ ଅଛନ୍ତି, ତାଙ୍କୁ ଜଣାଇବା କଥା। ତ ସେଟା ଆମେ ଫୋର୍ସ ପଠାଇ ଦେଇଛୁ, ଆମେ କେମିତି ବି ହେଲା ସେ ସର୍ଚ୍ଚ କରିଦେବୁ।
ଏ ପ୍ଲାଣ୍ଟରେ କିଛି ଅସୁବିଧା ହେଇନଥିଲା। ଆକ୍ଚୁଆଲି 2 ଦିନ ପୂର୍ବରୁ ଗୋଟେ ଯୋଉ ଆମର ସପ୍ଲାଏ ଗାଡି ଅଛି, ସେ ସପ୍ଲାଏ ଗାଡିର ଡ୍ରାଇଭର और ତାଙ୍କର ଗୋଟେ ସାଥୀ କ୍ଷୀର ପ୍ୟାକେଟ ଚୋରି କରୁଥିଲେ। ତ ସେ ଚୋରି ଆମେ ଧରିଲୁ ଆଉ ତାପରେ ତାଙ୍କ ଉପରେ ଆକ୍ସନ ନେଲୁ, ମାନେ ଏଫଆଇଆର କରି ଆମେ ତାଙ୍କ ଉପରେ ଏଫଆଇଆର କଲୁ। ତାପରେ ପୋଲିସ ତାଙ୍କୁ ଆରେଷ୍ଟ କରିଛନ୍ତି। ତ ସେ ସବୁ ଡ୍ରାଇଭର ମାନେ ସେ ଡ୍ରାଇଭରକୁ ଛାଡିବା ପାଇଁ ଧାରଣାରେ ବସିଥିଲେ ସକାଳେ।
ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, କିଏ ଚୋରି କରିଛି, କେମିତି ଚୋରି କଲା, ଉତ୍ତରଦାୟୀ କିଏ, ଇଏ ତ ନିଶ୍ଚିତ ଭାବେ ତଦନ୍ତ ପରେ ସ୍ପଷ୍ଟ ହେବ ଏବଂ ଆକ୍ସନ ହେବ। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହେଉଛି ଯୋଉ 5ଟି ସ୍ଥାନକୁ କ୍ଷୀର ବନ୍ଦ ରହିଛି, କଟକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏବଂ ପୁରୀ, କେମିତି କ୍ଷୀର ପହଞ୍ଚିବ? ଓମଫେଡ କର୍ତ୍ତୃପକ୍ଷ ଡ୍ରାଇଭରଙ୍କ ସହିତ ଆଲୋଚନା କରୁଛନ୍ତି କି? ସମାଧାନର ରାସ୍ତା ବାହାରୁଛି କି? ଗାଡ଼ି ବାହାରି ପାରେ କି?
ଦେଖନ୍ତୁ ପୂଜା, ନିହାତି କହିବା ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର ଷ୍ଟ୍ରାଇକ୍ ଯୋଉ ରହିଛି, ଷ୍ଟ୍ରାଇକ୍ ବଳବନ୍ତ ରହିଛି, କାରଣ ଷ୍ଟ୍ରାଇକ୍ ବର୍ତ୍ତମାନ ସରିନାହିଁ, ଯାହାଫଳରେ କି ବର୍ତ୍ତମାନ ହଉଛି ସମ୍ପୂର୍ଣ୍ଣ ରୂପେ ଗାଡି ମଟର ଯିବା ଆସିବା ବନ୍ଦ ରହିଛି। ଗାଡି ମଟର ବାହାରକୁ ଆସି ପାରୁନାହିଁ କି କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, କୌଣସି ଆଡେ ବର୍ତ୍ତମାନ ଗାଡି ମୁଭମେଣ୍ଟ କରିପାରୁନାହିଁ, ଯେହେତୁ ପୋଲିସ ତାଙ୍କର ଜଣେ ଡ୍ରାଇଭର ବନ୍ଧୁକୁ ଅଟକ ରଖିଛି। ଆଙ୍କର ଏତଲା କ୍ରମେ ଯେତେବେଳେ ଚୋରିର ଅଭିଯୋଗ ଆସିଲା, ସେ ସମୟରେ ହଉଛି ଓମଫେଡ କର୍ତ୍ତୃପକ୍ଷ ମାନେ ଏକ ଏତଲା ଦେଇଥିଲା। ସେ ଏତଲାକୁ ଭିତ୍ତି କରିକି ସେ ଡ୍ରାଇଭରକୁ ଅଟକ ରଖିଛନ୍ତି, ମୃତ୍ୟୁଞ୍ଜୟ ନାମକ ଯୋଉ ଡ୍ରାଇଭରକୁ। ସେଇଥିପାଇଁ ଏବେ ଡ୍ରାଇଭର ମାନେ ଗାଡି ବନ୍ଦ କରୁଛନ୍ତି, ଷ୍ଟେରିଂ ଛାଡିକି କମ୍ପାନୀ ଭିତରେ ଓ କମ୍ପାନୀ ବାହାରେ ବି ସେମାନେ ତାଙ୍କ ଧାରଣା ଦେଇଛନ୍ତି। ଏବଂ ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେତେବେଳେ କମ୍ପାନୀ ଯେତେବେଳେ ଜିନିଷ ଲୋଡ କରାଯାଏ, ସେତେବେଳେ କମ୍ପାନୀର ସୁପରଭାଇଜର ରୁହନ୍ତି, ଅନ୍ୟାନ୍ୟ କର୍ମଚାରୀ ମାନେ ରୁହନ୍ତି। ତେବେ କେମିତି ଭାବରେ ଏତେ ପରିମାଣର ଜିନିଷ ଲୋଡ ହେଲା ଏବଂ ପରବର୍ତ୍ତୀ ଚେକିଂ ହେଲା ଜଣା ପଡ଼ିଲା। ତେଣୁ ନିହାତି ଭାବରେ ସେ ବି ସନ୍ଦେହ କରୁଛନ୍ତି ଯେ ଏ ଘଟଣାରେ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ଅଛନ୍ତି, ତାଙ୍କର ନିଜର ହଉଛି ଦୋଷକୁ ଲୁଚିବା ପାଇଁ ଏଭଳି ଭାବରେ ଆମକୁ ଫସେଇ ଦେଇଛନ୍ତି।
ସଞ୍ଜୀବ, ଇଏ ଆମେ କହିପାରିବା ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଓମଫେଡର ନରାଜ ପ୍ଲାଣ୍ଟରେ କେମିତି ଦୁର୍ନୀତି ଚାଲିଛି ସେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। କାରଣ ଡ୍ରାଇଭର ତ ମନ ଇଚ୍ଛା ଅଧିକ ସାମଗ୍ରୀ ଆଣିପାରିବେ ନାହିଁ, ତ ଏଠି ସୁପରଭାଇଜରଠୁ ନେଇ ଯୋଉ ଅଧିକାରୀମାନେ ଯାଞ୍ଚ ଦାୟିତ୍ୱରେ ଥାନ୍ତି ସେମାନେ ମଧ୍ୟ ସେତିକି ପରିମାଣରେ ଦାୟୀ, କାରଣ ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ରହିଛି। ଡ୍ରାଇଭର ତ ସିଧା କହୁଛନ୍ତି ସେମାନେ ବି ଏ ଚୋରିରେ ସମ୍ପୃକ୍ତ, କିନ୍ତୁ ସେମାନଙ୍କ ଉପରେ ଆକ୍ସନ କାହିଁକି ଏପର୍ଯ୍ୟନ୍ତ ନାହିଁ?
ନିହାତି ଭାବରେ ଆପଣ ଶୁଣିପାରୁଥିବେ ଯେ କାହିଁକି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ ନିଆଯିବ ନାହିଁ। ତେବେ ନିହାତି ଭାବରେ ଯାହା ଡ୍ରାଇଭର ମାନେ କହୁଥିଲେ ଯେ ଯେତେବେଳେ ଆମେ ଗାଡିକୁ ହଉଛି ଲୋଡିଂ, ଗାଡି ଯେତେବେଳେ ଆମେ ଇଏ କରିଥାଉ, କ୍ଷୀର ଯେତେବେଳେ ଲୋଡ ହେଇଥାଏ, ସେ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ମାନେ ହିଁ ଲୋଡ କରିଥାନ୍ତି। ତେବେ ଆମର ସେଥିରେ କୌଣସି ପ୍ରକାର ଦୋଷ ନାହିଁ, ତ ଆମକୁ ଜାଣିଶୁଣି ସେମାନେ ଫସେଇ ଦେଇଛନ୍ତି। ତେବେ ଏଇ ଘଟଣା ନେଇକି ଏବେ କମ୍ପାନୀ ପରିସରରେ ବି ବର୍ତ୍ତମାନ ଗୋଟେ ହୋହାଲା ପରିସ୍ଥିତି ଦେଖାଯାଇଛି। କିନ୍ତୁ ବାହାରେ ସିନା ପୋଲିସ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଗାଡି ମଟର ବନ୍ଦ ରହିଛି, ଗାଡି ମଟର ଚାଲି ପାରୁନାହିଁ। ଏଇଥିପାଇଁ ଚାଲି ପାରୁନାହିଁ ଯେ ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ ଯଦି ତାଙ୍କର ଡ୍ରାଇଭରକୁ ଯଦି ପୋଲିସ ପକ୍ଷରୁ ନ ଛଡାଯାଏ, ତେବେ ସେମାନେ କେବେ ଗାଡି ଚଲେଇବେ ନାହିଁ। ପାଖାପାଖି ଆଜି ସକାଳ ସମୟରୁ।
ତା ଭିତରେ ଆଉ ଏକ ବଡ ସମସ୍ୟା ସଞ୍ଜୀବ, କେତୋଟି ଏଭଳି କ୍ଷୀର ଗାଡି ଖାସ କରି ଅଟକ ରହିଛି ବା? ଓକେ ସଞ୍ଜୀବ, ଆମେ ଆପଣଙ୍କ ପାଖକୁ ଫେରୁଛୁ। ଆମ ସହିତ ବିଶ୍ୱଜିତ ମଧ୍ୟ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ମାର୍କେଟରେ ବର୍ତ୍ତମାନ କ୍ଷୀର ନାହିଁ, ଖାସ କରି 5ଟି ସ୍ଥାନ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଏବଂ ପୁରୀ ଓମଫେଡ ଗାଡି ବାହାରି ପାରୁନି। ଆପଣ ମାର୍କେଟରେ ସେ ଅଭାବକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କ୍ଷୀର ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଯାହାକୁ ସମସ୍ତେ ବେଶ ଚାହାନ୍ତି। ତେବେ କଟକ ସହରରେ କଥା ଯଦି କହିବା, କଟକ ସହରରେ କ୍ଷୀର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। ଆପଣ ଜାଣିଛନ୍ତି, ନରାଜ ଯେଉଁ ଓମଫେଡ ଫ୍ୟାକ୍ଟ୍ରି ରହିଛି, ସେଥିରେ ଯେଉଁ ଡ୍ରାଇଭର ମାନେ ଅଛନ୍ତି ସିଏ ଷ୍ଟ୍ରାଇକ୍ କରିବା ହେତୁ ଏପର୍ଯ୍ୟନ୍ତ କ୍ଷୀର ସଠିକ୍ ଢଙ୍ଗରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିନାହିଁ। ତେବେ ଆମେ ଅଛୁ ବାଦାମବାଡ଼ି ଠାରେ, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଇଏ ଗୋଟେ ଚା ଦୋକାନର ଭିଜୁଆଲ ଆପଣ ଦେଖାଉଛି, ଯୋଉଠି ପ୍ରତିଦିନ ଲିଟର ଲିଟର କ୍ଷୀରରେ ଚା ପ୍ରସ୍ତୁତ ହୁଏ, କିନ୍ତୁ ଆଜି ସେ ଆଉ ଦେଖିବାକୁ ମିଳୁନାହିଁ କି ତାଙ୍କ ପାଖକୁ କ୍ଷୀର ମଧ୍ୟ ବି ପହଞ୍ଚି ନାହିଁ। ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ବ୍ୟବସାୟୀ ଅଛନ୍ତି, କ'ଣ କହିବେ? କ୍ଷୀର ଅତ୍ୟାବଶ୍ୟକ ସାମଗ୍ରୀ ଆଜି ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି, କେମିତି ମ୍ୟାନେଜ କରୁଛନ୍ତି?
ମ୍ୟାନେଜ କ'ଣ ଆଜ୍ଞା, ହଠାତ୍ ବନ୍ଦ ହେଇଯିବାରୁ ଦୋକାନ ଖୋଲିଲା ବେଳକୁ ଗରାଖୀକି ତ ଚା ବନେଇ ଦେବାକୁ ପଡ଼ିବ ନା।
ଯାହାଫଳରେ କ୍ଷୀର ତ ଆଜି ଓମଫେଡ ଆସିନି, ଅଦରାଇଜ କ୍ଷୀର ବି ରଖେନି ମୁଁ। ଆଉ ଯାହାଫଳରେ ମୁଁ ଓମଫେଡ ନାହିଁ ତ ଆଜି, ତାପରେ ଅମୁଲରେ ମୁଁ ଚା ବନେଇ ଲୋକଙ୍କୁ ମେଣ୍ଟଉଛି, ଯାହାକି ସେଇଟା ସ୍ୱାଭାବିକ ନୁହଁ। ଓମଫେଡ କ୍ଷୀର ସଫିସିଏଣ୍ଟ ନ ଆଇଲେ ଆଉ ଅମୁଲରେ କେତେ ଚା ବନେଇ କ'ଣ ବେନିଫିଟ୍ ପାଇବୁ ଆଜ୍ଞା? ଯାହାଫଳରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି।
ପ୍ରତିଦିନ କେତେ ଲିଟର କ୍ଷୀରରେ ଆପଣ ଚା ପ୍ରସ୍ତୁତ କରନ୍ତି? ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି।
ମୋର ଟୋଟାଲ ଆଜ୍ଞା 70-80 କିଲୋ କ୍ଷୀରରେ ବନାଏ ଚା ମୁଁ। ଆଜି ସମ୍ପୂର୍ଣ୍ଣ ପୁରା ବନ୍ଦ ହେଇଯିବାରୁ ଅମୁଲରେ ଚା ବନେଇବା ଭିତରେ ସଫିସିଏଣ୍ଟ ଦେଇ ହେଉନି, ଆଉ କ'ଣ କରାଯିବ? ଲୋକ ଟିକେ ହଇରାଣ, ଆଉ କ'ଣ କରିବା?
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଏଇ ବ୍ୟବସାୟୀ ଯିଏ କହୁଥିଲେ ଯେ କି ପ୍ରତିଦିନ ସେ 70ରୁ 80 ଲିଟର କ୍ଷୀରରେ ଚା ପ୍ରସ୍ତୁତ କରୁଛନ୍ତି। ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। କଣ କହିବେ ଆଜ୍ଞା, ଅତ୍ୟାବଶ୍ୟକ ସାମଗ୍ରୀ କ୍ଷୀର, ଆପଣ ଚା ପିଇବାକୁ ବି ଆସୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଚାହା ବି ଦୋକାନରେ ସଫିସିଏଣ୍ଟ ନାହିଁ ଯେହେତୁ କ୍ଷୀର ଅଭାବ ଯୋଗୁଁ, କେମିତି ଦେଖୁଛନ୍ତି?
ନାଇଁ, ଏ ଯୋଉ ଡ୍ରାଇଭର ଷ୍ଟ୍ରାଇକ୍ ଏସବୁ ମ୍ୟାନେଜମେଣ୍ଟ ଏଥିପାଇଁ ବହୁତ ବଡ଼ ବଡ଼ ପଦସ୍ଥ ଅଧିକାରୀ ଅଛନ୍ତି। ସେମାନେ ଏଟାକୁ ପ୍ରିଏମ୍ପଟିଭ ଆଗରୁ ସମାଧାନ କରିଦେବା କଥା, କାହିଁକିନା ସେମାନେ ବି ଜାଣିଛନ୍ତି ଯେ ଡ୍ରାଇଭର ମାନଙ୍କର ବୋଧହୁଏ ସାଲାରୀ ପ୍ରୋବ୍ଲେମ ଥାଇପାରେ, PF, ESI, loan amount ଏସବୁ। ତେଣୁ ଏଟାକୁ ଏତେ ବଡ଼ ବଡ଼ ଅଫିସର ଥାଇକି ଏଟାକୁ ଜାଣିପାରିଲେନି କିମ୍ବା ଆଗରୁ ଅଟକେଇ ପାରିଲେନି, ଏଟା ବଡ଼ ଦୁଃଖର ବିଷୟ।
ନିହାତି ପୂଜା ପ୍ରତିକ୍ରିୟା ଶୁଣୁଥିଲେ, ଯଦି କ୍ଷୀର ସଫିସିଏଣ୍ଟ।
ନିହାତି ଚୋରି ଅଭିଯୋଗ ଡ୍ରାଇଭରଙ୍କ ନାଁରେ ରହିଛି, ସେଥିପାଇଁ ଡ୍ରାଇଭରମାନେ ଏ ଧାରଣା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସହଯୋଗୀ ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଲାଇଭ୍ ରହିଛନ୍ତି ଭୁବନେଶ୍ୱରରୁ। ଚନ୍ଦନ, ଏ ଶୀତୁଆ ସକାଳରେ ଆଜି ଅନେକ ଲୋକ କପେ ଚାରୁ ବଞ୍ଚିତ। କେବଳ ଏତିକି ନୁହେଁ, ଆହୁରି ଗୁରୁତର ସମସ୍ୟା, ଏସେନ୍ସିଆଲ କମୋଡିଟି, ଶିଶୁଙ୍କ କଥା କୁହନ୍ତୁ, ରୋଗୀ କଥା କୁହନ୍ତୁ, ସେମାନେ ମଧ୍ୟ ଆଜି ହଇରାଣ। ଓମଫେଡର ଇଣ୍ଟରନାଲ ମ୍ୟାଟର ପାଇଁ କାହିଁକି ଗ୍ରାହକମାନେ, ଲୋକମାନେ ହଇରାଣ ହେବେ? ପ୍ରତିକ୍ରିୟା ଆପଣ କିଭଳି ଦେଖୁଛନ୍ତି? ମାର୍କେଟରେ ଆପଣ ଅଭାବ କେମିତି ଦେଖୁଛନ୍ତି ଓମଫେଡର?
ଦେଖନ୍ତୁ, ମାର୍କେଟରେ ଅଭାବ ନୁହେଁ, ବର୍ତ୍ତମାନ ମାର୍କେଟ ସମ୍ପୂର୍ଣ୍ଣ ଭାବେ ଆଜି ରାଜଧାନୀରେ ଚା ପିଇବାରୁ ଅନେକ ଲୋକ ବଞ୍ଚିତ। ଇଏ କୋହଲା ପାଗ ସାଙ୍ଗକୁ ଶୀତୁଆ ସକାଳ, ଚା କପେ ପାଇଁ ଲୋକେ ଯେତେବେଳେ ଓମଫେଡ ବୁଥରେ ଆସି ପହଞ୍ଚୁଛନ୍ତି, ସେ ଚା ଦୋକାନରେ ଆସି ପହଞ୍ଚୁଛନ୍ତି, ଚା ଦୋକାନୀ ସେମାନଙ୍କୁ ନିରାଶ କରୁଛନ୍ତି ବୋଲି ଭାବୁଛନ୍ତି। କିନ୍ତୁ ଆମେ ପ୍ରତିକ୍ରିୟା ପ୍ରଥମେ ଦୋକାନୀଙ୍କର ନବା। ଆଜି ଆପଣଙ୍କ ପାଖରେ କ୍ଷୀର ଅଛି ନା ନାହିଁ?
କ୍ଷୀର ନାହିଁ।
କଣ ପାଇଁ ନାହିଁ?
କ୍ଷୀର କ'ଣ ଷ୍ଟ୍ରାଇକ୍ କରିଛନ୍ତି ବୋଲିକି ନାହିଁ।
ଆପଣଙ୍କର ଏଇଟା ପୁରା ଏକ୍ସକ୍ଲୁସିଭଲି ଚା ଦୋକାନ, ତ ଆଜି ଖାଁ ଖାଁ ଦେଖାଯାଉଛି, କଣ ମାନେ ଏଇଥିପାଇଁ କେବଳ ଲୋକ ଆସୁନାହାନ୍ତି?
କ୍ଷୀର ନାହିଁ ବୋଲି, ଚା ନାହିଁ ବୋଲି ଲୋକ ଆସୁନାହାନ୍ତି।
ଦିନକୁ କେତେ ଚା ବିକ୍ରି ହୁଏ?
ଦିନକୁ ଯାହା 10-12 ଲିଟର କ୍ଷୀର ଚା ବିକ୍ରି ହୁଏ।
କଣ କରିବେ?
ବସୁଛୁ, ଆଉ କ'ଣ କରିବୁ? ଦୋକାନ ବନ୍ଦ କରି ଯିବୁ ଆଉ।
ଲୋକ ସାଧାରଣତଃ ସକାଳୁ ଏଠି ଆସି ଆମେ ଦେଖେ ଷ୍ଟେସନ ପାଖ ଦୋକାନ, ଲୋକମାନେ ଆସିକି ବସନ୍ତି, ତ ଆଜି ପୁରା ଫାଙ୍କା, କିଛି ବେପାର ନାହିଁ।
ଫାଙ୍କା ଭଲ ଲାଗୁନି ଦୋକାନରେ ବସିବା ପାଇଁ। ଫାଙ୍କାରେ କେତେ ସମୟ ଛିଡ଼ା ହେଇକି ରହିବୁ ଏଠି? ଲୋକ ନ ଆସିଲେ ବି ଆମକୁ ଭଲ ଲାଗୁନି, ଘରକୁ ପଳେଇବୁ ବନ୍ଦ କରି।
କଷ୍ଟମର ମଧ୍ୟ ଛିଡା ହେଇଛନ୍ତି, ଯୋଉମାନେ ଚା ପାଇଁ ଆସିଥିଲେ ନିରାଶ ହଉଛନ୍ତି। ଆପଣ ଆସିଥିଲେ ଚା ପିଇବା ପାଇଁ, ଆମେ ଦେଖୁଥିଲୁ ଯେ ମନା କରୁଥିଲେ।
କୋହଲା ପାଗରେ ଚାହା ଟିକେ ନ ପିଇଲେ ଭଲ ଲାଗେ ଟିକେ। ଦେଖିଲା ଆଉ ଚାହା ନାହିଁ, ଆଉ କ୍ଷୀର ତ ନାହିଁ, ଆଉ ଚାହା କଣ ହବ?
କଣ କହିଲେ ଦୋକାନୀ?
କ୍ଷୀର ନାହିଁ, ଆସିନି, ଷ୍ଟ୍ରାଇକ୍। ଆଜି କଣ ପାଇଁ ଷ୍ଟ୍ରାଇକ୍ ବି ଜଣା ପଡୁନି କିଛି। ସରକାରଙ୍କର ତ ଷ୍ଟ୍ରାଇକ୍ କରିଥିବେ, କଣ କରିଥିବେ, କ୍ଷୀର ଅଭାବ। ଆଉ କ୍ଷୀର ନାହିଁ ତ ଘରୁ କଣ କ୍ଷୀର, ଚାହା ତ ନାହିଁ ଆଉ।
ତେଣୁ ଦେଖନ୍ତୁ, କ୍ଷୀର ଅଭାବ, କ୍ଷୀର ଆସିନାହିଁ ମାର୍କେଟକୁ।
ନିହାତି ଚନ୍ଦନ, କପେ ଚାର ଅଭାବ ପାଇଁ ଶୀତୁଆ ସକାଳରେ ଲୋକଙ୍କର ପାଟି ମଧ୍ୟ ପାଣିଚିଆ।
ଆପଣ ଦେଖୁଥିବେ ଯେ ଓମଫେଡ ବୁଥ।
କିନ୍ତୁ ବଡ଼ କଥା ହେଉଛି ଯେ ଓମଫେଡର ମଧ୍ୟ ଆଜି ଯେହେତୁ ବହୁତ ଗାଡ଼ି ବନ୍ଦ ଅଛି, ଇଏ କ୍ଷୀର ବି ନଷ୍ଟ ହେଇପାରେ, ତା ଭିତରେ ଲୋକଙ୍କ ପାଖରେ କ୍ଷୀର ପହଞ୍ଚି ପାରୁନି। ଇଏ ଘଟଣା ଅତି ଗୁରୁତର ରହିଛି ଆମେ କହିପାରିବା, କାରଣ ଅତ୍ୟାବଶ୍ୟକ ସାମଗ୍ରୀ କେବଳ ଓମଫେଡ କର୍ତ୍ତୃପକ୍ଷ କାହିଁକି, ସରକାର ବି ବର୍ତ୍ତମାନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି।